ରାଜଧାନୀ ଭୁବନେଶ୍ୱରରେ ପୁଣି ଏନକାଉଣ୍ଟର। ଶୁକ୍ରବାର ଭୋର 4ଟା ବେଳେ ଧଉଳି ନିକଟରେ ସ୍ପେଶାଲ ସ୍କ୍ୱାଡ୍ କରିଛି ଏନକାଉଣ୍ଟର। ପୋଲିସ ଗୁଳିରେ ଗୁରୁତର ହୋଇଛି କମିଶନରେଟ୍ ପୋଲିସର ମୋଷ୍ଟ ଓ୍ୱାଣ୍ଟେଡ୍ ଶୁଖ ଓରଫ ଶୁଖଦେବ ବେହେରା। ଶୁଖର ଡାହାଣ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ଘଟଣାସ୍ଥଳରୁ ପୋଲିସ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ କଟକ ଏସ୍ସିବିର ଚିକିତ୍ସା ପାଇଁ ଭର୍ତ୍ତି କରିଛି।
ତ ସେମାନେ ଯେତେବେଳେ ତାଙ୍କର ଫାୟାରିଂ କରିଥିଲେ, ଆତ୍ମରକ୍ଷା ପାଇଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଆଉ ସେଥିରେ ଶୁଖଦେବ ବେହେରା ବୋଲିକରି ଗୋଟେ ଭେଟରାନ୍ ଡକାୟତ କମ୍ ବର୍ଗଲର ସେ ଆହତ ହେଇଛି। ଆଉ ବର୍ତ୍ତମାନ ତାର ଚିକିତ୍ସା ପାଇଁ କଟକ ଏସ୍ସିବି ରେଫର କରାଯାଇଛି। କିଛି ଦିନ ପୂର୍ବରୁ ସେ ବାଣପୁର ଦ୍ୱାରା ବି ସେ ଆରେଷ୍ଟ ହେଇକରି ଜେଲରେ ଯାଇଥିଲା। ଆଉ ବାହାରିଲା ପରେ ପୁଣି ବିଭିନ୍ନ ଜାଗାରେ ସେ ତାର ଯେଉଁ ଆପରାଧିକ କାର୍ଯ୍ୟକଳାପ ତାର ଗ୍ୟାଙ୍ଗ ସହିତ ସେ କରୁଥିଲା।
କମିଶନରେଟ୍ ପୋଲିସର ଅପରାଧୀ ଲିଷ୍ଟରେ ରହିଥିଲା ମୋଷ୍ଟ ଓ୍ୱାଣ୍ଟେଡ୍ ଶୁଖଦେବ ବେହେରା। 2015 ମସିହାରେ ବାଣପୁର ଅଞ୍ଚଳରେ ଘଟିଥିବା ବୋମାମାଡ଼ ଘଟଣାରେ ସେ ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲରୁ ବାହାରିବା ପରେ ସେ ହତ୍ୟା, ଲୁଟ୍, ଡକାୟତି ଭଳି ବହୁ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିଲା। ପୋଲିସକୁ ସେ ଚକମା ଦେଇ ଫେରାର ହୋଇଯାଉଥିଲା। ଶେଷରେ ପୋଲିସ ତାକୁ ଗୁଳି କରି ଧରିବାରେ ସଫଳ ହୋଇଛି। ପୋଲିସ ଏବେ ଶୁକର ଅନ୍ୟ 5 ଜଣ ସହଯୋଗୀକୁ ଗିରଫ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ମାନେ ମୋଟର ସାଇକେଲରେ ଆସିଥିଲେ, ତାପରେ କିନ୍ତୁ ଅନ୍ୟମାନେ ଦୌଡ଼ିକରି ପଳେଇଥିଲେ। ଇଏ ଜଣେ ତାର ଇଞ୍ଜୁର୍ଡ ହେଇଥିଲା। ଆଉ ବର୍ତ୍ତମାନ ତାର ଆସୋସିଏଟ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କର ସବୁ ଆମେ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଏଇଟା ଗୋଟେ ଗ୍ୟାଙ୍ଗର ମେମ୍ବର, ସେ ଟୋଟାଲ ଗ୍ୟାଙ୍ଗଟାକୁ କେମିତି ଆମେ ଆପ୍ରିହେଣ୍ଡ କରିପାରିବୁ ସେଇଟା ପାଇଁ ଚେଷ୍ଟା କରୁଛୁ।
କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ମୋଷ୍ଟ ୱାଣ୍ଟେଡ୍ ଶୁଖକୁ ଏନକାଉଣ୍ଟରରେ ଗୁଳି କରିଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍। ତେବେ 2016 ମସିହାରେ ଏହା ଥିଲା ଚତୁର୍ଥ ଏନକାଉଣ୍ଟର। ତେବେ ଆଗକୁ ଆସୁଛି 2017 ମସିହା। ତେବେ ଆଗକୁ ଆହୁରି କମିଶନରେଟ୍ ପୋଲିସର ଏନକାଉଣ୍ଟର ଲିଷ୍ଟରେ ରହିଛନ୍ତି ଅନେକ ଅପରାଧୀ। ତେବେ ଦେଖିବା କଥା କମିଶନରେଟ୍ ପୋଲିସ ଆହୁରି ଆଗକୁ କି କି ପ୍ରକାର ପଦକ୍ଷେପ ନେଉଛି ତାହା ସ୍ପଷ୍ଟ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.